ସାଲେପୁର ମାଟିରେ ଫଳୁଛି ପେନ୍ଥା ପେନ୍ଥା କଲିକତି ବରକୋଳି। ଆଉ ଏହି ମାଟିରେ କଲିକତି ବରକୋଳି ଫଳାଇ ଏବେ ଚର୍ଚ୍ଚାରେ ଅଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବଚାଷୀ ବ୍ରଜସୁନ୍ଦର। ପେସା ତାଙ୍କର ଧାନକଟା ମେସିନ୍ ଓ ଟ୍ରାକ୍ଟର ସାହାଯ୍ୟରେ ଅର୍ଥ ଉପାର୍ଜନ କରିବା। ହେଲେ ନିଶା ହେଉଛି ନିଜ ଜମି ବାଡ଼ିରେ ଅତ୍ୟାଧୁନିକ ପ୍ରଣାଳୀର ବିଭିନ୍ନ ପ୍ରକାରର ଚାଷ କରିବା। ସେହି ନିଷ୍ଠାପର ପରିଶ୍ରମ ଆଉ ନିଶା ଏବେ ତାଙ୍କୁ ଦେଇଛି ସଫଳତା। ତାଙ୍କ ଜମିରେ ଏବେ ଫଳୁଛି ପେନ୍ଥା ପେନ୍ଥା କଲିକତି ବରକୋଳି। ଏହାକୁ ଦେଖିବା ପାଇଁ ଏବେ ଆଖପାଖ ଲୋକଙ୍କର ଭିଡ଼ ଜମୁଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଅତଡ଼ା ଗ୍ରାମର ଇଏ ହେଉଛନ୍ତି ବ୍ରଜସୁନ୍ଦର ସ୍ୱାଇଁ, ଯିଏକି ଜଣେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ନିଜ ଜମିରେ ପାରମ୍ପରିକ ଚାଷ କରିବା ସହିତ କଲିକତି ବରକୋଳି ଚାଷ କରୁଛନ୍ତି। ଏହି ଚାଷ କରିବା ପାଇଁ ସେ କଲିକତାରୁ ପ୍ରାୟ 650ରୁ ଉର୍ଦ୍ଧ୍ୱ ତିନି ପ୍ରକାରର କିସମର ଯଥା ବଲ ସୁନ୍ଦରୀ, କାଶ୍ମୀର ରେଡ୍, ଗ୍ରୀନ୍ ଥାଇ ଆପଲ ବେରି ଆଦି ବରକୋଳି ଚାରାମାନ କିଣି ଆଣି ନିଜ ଗ୍ରାମ ଅତଡ଼ା ସ୍ଥିତ ମହାନଦୀ ନିକଟରେ ଥିବା 2 ଏକର ଜମିରେ ଏହି ଚାରା ରୋପଣ କରି ଚାଷ କରୁଛନ୍ତି। ଏବେ ସେହି ଚାରା ସବୁ ଗଛରେ ପରିଣତ ହୋଇଛି। ଆଉ ସେହି ଅଳ୍ପ ଉଚ୍ଚତା ବିଶିଷ୍ଟ ଗଛରେ ଫଳିଛି ପେନ୍ଥା ପେନ୍ଥା ବରକୋଳି। ଏହାକୁ ବିକ୍ରି କରି ଭଲ ଦି ପଇସା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି ବ୍ରଜସୁନ୍ଦର। ସାଧାରଣତଃ ରାଜ୍ୟର ଏହି ପ୍ରାନ୍ତରେ କଲିକତି ବରକୋଳି ଚାଷ ଦେଖିବାକୁ ମିଳେନି। ହେଲେ ବ୍ରଜସୁନ୍ଦରଙ୍କ ବିଲରେ ଫଳିଥିବା ଏହି ବରକୋଳି ଅନେକ ଚାଷୀଙ୍କୁ ଏହି ଚାଷ କରିବା ପାଇଁ ଆକୃଷ୍ଟିତ ସହ ଏ ଅଞ୍ଚଳରେ କଲିକତି ବରକୋଳି ଚାଷ ବ୍ୟାପକ ସମ୍ଭାବନା ସୃଷ୍ଟି କରିବ। ଏ ପର୍ଯ୍ୟନ୍ତ ବ୍ରଜସୁନ୍ଦରଙ୍କୁ କୌଣସି ସରକାରୀ ସହାୟତା ମିଳିନି। ତେବେ ସରକାର ତାଙ୍କର ଏହି ବରକୋଳି ଚାଷକୁ ଅନୁଧ୍ୟାନ କଲେ ନିଶ୍ଚୟ କଲିକତି ବରକୋଳି ଚାଷର ସମ୍ଭାବନା ଏ ଅଞ୍ଚଳରେ ସୃଷ୍ଟି ହେବ ବୋଲି ବରିଷ୍ଠ ଚାଷୀ କହିଛନ୍ତି।
ତା ଚାଷ ହର୍ଟି ମାନେ ଉପରକୁ ହର୍ଟିକଲଚର କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ସିଡ୍ ପ୍ରଡକ୍ସନ୍ କୁହନ୍ତୁ ବା ସିଡ୍ ଟେଷ୍ଟିଂ ଲାବୋରେଟୋରୀ କୁହନ୍ତୁ, ସେ ଯେଉଁ ଡିପାର୍ଟମେଣ୍ଟ ସବୁ ଇନଭଲ୍ଭ ରହୁଛି ମାନେ କଲ୍ଟିଭେସନ୍, ସେମାନେ କେହି ଏଜୁକେଟେଡ଼ ପିଲାଙ୍କୁ ସାହାଯ୍ୟ କରୁନାହାନ୍ତି।
ଇଏ ତ ମୋତେ ଫାଷ୍ଟରୁ କହିଥିଲେ ଯେ ମୋତେ କରିବା ପାଇଁକା। ମୁଁ କିନ୍ତୁ ମନା କଲି, କହିଲି ନାଇଁ, ତୁ ଆଗେ ଫାଷ୍ଟ କରିସାରେ, ତାପରେ ଆମେ କଲା ପରେ ଆମେ ଯେତେବେଳେ ପ୍ରଫିଟେବୁଲ୍ ହେଲା ତାପରେ ଆମେ କରିବୁ। ସେମିତି ମୋତେ କହିଥିଲେ। ଆମର ବି ବହୁତ ଯେଉଁ କଖାରୁ, ଆଳୁ ଚାଷ ପୁରୁଣା ପଦ୍ଧତି ଚାଷ ହେଉଛି, ତେଣୁ ଖାଲି ମରୁଛି ଗଛ, ଚାଷ ଲାଭ ହେଉନି। ଏଇଟା କରିବା ଦ୍ୱାରା ସେ ମୋତେ କହିବା ଦ୍ୱାରା ଯେ ଏଇଟା କୋଳି ଭଲ ପ୍ରଫିଟେବୁଲ୍ ହେଉଛି, ପ୍ଲସ୍ ଗୋଟେ କୋଳି ଗଛରେ 8ରୁ 10 କିଲୋ ଭଳିଆ କୋଳି ଆସିବ। ଏତେ ଗଛ ଲାଗିଛି, ଏ ବର୍ଷ ପ୍ରଫିଟେବୁଲ୍ ଟୋଟାଲ୍ ହେଇସାରୁ, ତାପରେ ଆର ବର୍ଷ ଆମେ କରିବୁ। ଆମ ଗାଁ ଲୋକ ଏପଟରେ ବି ଆଉ ଜଣେ କରିଛନ୍ତି, ଏବେ ବି ବହୁତ ଲୋକ ଇଚ୍ଛୁକ ହେଲେଣି ଯେ କରିବା ପାଇଁକା।
ତରଫରୁ କିଛି ନାହିଁ, କାରଣ ମୁଁ ବି ସରକାରଙ୍କ ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ଯାଇଥିଲି, ମୁଁ ବି କିଛି 15 ଗୁଣ୍ଠୁ ଲେମ୍ବୁ ଚାଷ କରିଛି, କାଗଜି ଲେମ୍ବୁ। ତାଙ୍କ ପାଖକୁ ଗଲି ଲେମ୍ବୁ ଚାରା ପାଇଁ, ସେ କହିଲେ ଆମ ପାଖରେ ଚାରା ନାହିଁ। ତାପରେ ମୁଁ ତା ଭିତରେ ସପୁରୀ ଟେଷ୍ଟ କରିବା ପାଇଁ ସପୁରୀ ଚାଷ ବି କରିଛି 200 ପିସ୍। ମୁଁ କହିଲି, ଆଜ୍ଞା, ସପୁରୀ ଚାରା ମୋର ଦରକାର। ନା ନାଇଁ, ସେଇଟା ଆମର ମିଳିବନି, ଆମ ପାଖରେ ଖାଲି କଦଳୀ ମିଳିବ ଆଉ ଆମ୍ବ ମିଳିବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।